ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଦୁ ଟିଆର କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଚି଼ଲ୍ଲୀ ପନିର, ଯୋଉଟା କି ମୁଁ ବହୁତ କମ୍ ତେଲରେ ଏହି ପନିରଟାକୁ ବନେଇଛି। ଯୋଉମାନେ ଡାଏଟ୍ କରୁଛନ୍ତି ସେମାନେ ଏହି ଚି଼ଲ୍ଲୀ ପନିର ଖାଇପାରିବେ, କିଛି ବି ଅସୁବିଧା ନାହିଁ। ଚି଼ଲ୍ଲୀ ପନିର ତ ଆମେ ବନେଇବା, ଚାଲନ୍ତୁ ନା ତା ପୂର୍ବରୁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନିଅନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନକୁ, ୟା ଦ୍ୱାରା ଆପଣମାନେ ମୋର ଅପଲୋଡ ହେଉଥିବା ନୂଆ ନୂଆ ଭିଡିଓ ଜଲ୍ଦି ଦେଖିପାରିବେ। ଏହି ଚି଼ଲ୍ଲୀ ପନିରରେ ମୁଁ କଣ କଣ ଇନଗ୍ରିଡିଏଣ୍ଟସ ୟୁଜ କରୁଛି ଆପଣମାନେ ଏଇଠି ମୁଁ ଲେଖିଛି, ଦେଖି ନିଅନ୍ତୁ। ଏହି ଚି଼ଲ୍ଲୀ ପନିରରେ ଲାଗିଥିବା ଇନଗ୍ରିଡିଏଣ୍ଟସ ଏଇଠି ଆପଣ ଦେଖି ନିଅନ୍ତୁ। ମୁଁ ଗୋଟେ ଗୋଟେ କରି କହିପାରିନି। ଚାଲନ୍ତୁ ଆମେ ପ୍ରଥମ ଷ୍ଟେପ ଦେଖିନେବା। ଏଇଠି ମୁଁ ଗୋଟେ କାଚ ବାଉଲ ନେଇଛି, ସେଥିରେ ଅଦା ଛେଚା ଅଳ୍ପ, ରସୁଣ ଛେଚା ଅଳ୍ପ, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକେଇବା। ଆପଣ ଦେଖି ନିଅନ୍ତୁ ମୁଁ କ୍ୱାଣ୍ଟିଟି କେତେ ୟୁଜ କରୁଛି। ଏଠି ଗୋଲମରିଚ ଗୁଣ୍ଡ ଅଳ୍ପ, ଅଜିନାମୋଟୋ ଅପସନାଲ, ଆପଣ ଯଦି ଅଜିନାମୋଟୋ ୟୁଜ କରୁଛନ୍ତି କରନ୍ତୁ, ଅଦରୱାଇଜ ଏଟା ସ୍କିପ୍ କରିପାରିବେ। ଏଇଠି ଆମେ କଲର ଦବାନି, ଆମେ ଏଠି ପାପ୍ରିକା ପାଉଡର ୟୁଜ କରିବା। ଏଠି ମୁଁ ଆରାରୁଟ ପାଉଡର ନେଇଛି, ଆପଣ ଯଦି ଆରାରୁଟ ପାଉଡର ନାହିଁ ଆପଣ କର୍ଣ୍ଣଫ୍ଲୋର ପାଉଡର ନେଇପାରିବେ। ଏଠି ମୁଁ 2 ଚାମଚ କର୍ଣ୍ଣଫ୍ଲୋର ୟା ଆରାରୁଟ ପାଉଡର ନେଇଛି। ଆମେ ଅଳ୍ପ କିଛି ସୋୟା ସସ୍ ଦେଇଦେବା, ଅଳ୍ପ କିଛି ଭିନେଗାର ଦେଇଦେବା, ପାଣି 2 ଚାମଚ ଦେଇଦେବା। ଆପଣ ଯେତେ ଦରକାର କ୍ୱାଣ୍ଟିଟି ସେଇ ହିସାବରେ ପାଣି ଦେବେ। ଏହାକୁ ଆମେ ଭଲ ଭାବରେ ଗୋଳେଇ ଚାଲିବା। ଦେଖନ୍ତୁ ଏଠି ପାଣିଆ ବେଶୀ କରିବେନି, ଏଇ ଟାଇପର ରଖିବେ। ଦେଖନ୍ତୁ ଏଥିରେ ଆମେ ଗୋଟେ ଗୋଟେ କରି ପନିର ଦେଇନବା। ଧୀରେ ଧୀରେ କରି ଗୋଳେଇବେ, ନହେଲେ ପନିର ଭାଙ୍ଗିଯିବ। ଦେଖନ୍ତୁ ଏ ପନିର ତ ଆମର ଗୋଳା ହେଇଗଲା। ଏହାକୁ ଆମେ 10 ମିନିଟ ବାହାରେ ରଖିନବା। ଏବେ ଗ୍ୟାସଟି ଅନ୍ କରିବା, ସେଥିରେ ଆମେ ପ୍ୟାନଟି ରଖିବା। ପ୍ୟାନ ଗରମ ହେବା ମାତ୍ରେ ଆମେ ଅଳ୍ପ କିଛି ବଟର ପକାଇ ନେବା। ବଟରଟାକୁ ଆମେ ଧୀରେ ଧୀରେ ସ୍ପ୍ରେଡ କରିନେବା। ବଟର ତ ଆମର ଗରମ ହେଇ ଆସିଲାଣି। ଏଥିରେ ଆମେ ପନିର ଧୀରେ ଧୀରେ କରି ଛାଡ଼ି ନେବା। ଆପଣମାନେ ଯଦି ବଟର ନ ଖାଇବେ ଆପଣ ଅଳ୍ପ କିଛି ତେଲ ବି ପକେଇ ପାରିବେ। ଏଠି ଆପଣ ଅଧିକା ତେଲ ପକେଇ ଛାଣି ବି ପାରିବେ। ଯେହେତୁ ଏଇଟା ମୁଁ ଡାଏଟ୍ ପାଇଁ କରିଛି ତ ମୁଁ ବଟର ୟୁଜ ସବୁବେଳେ କରେ। ଗୋଟେ ସାଇଡ ତ ଆମର ହେଇଗଲାଣି। ଦେଖନ୍ତୁ ଆମେ ଏହାକୁ ଧୀରେ ଧୀରେ କରି ପଲଟେଇ ନେବା। ଏହିପରି ଭାବରେ ସବୁ ଗୁଡାକ ଆମେ ପଲଟେଇ ନେବା। ପନିର ତ ଆମର ହେଇଗଲାଣି। ଦେଖନ୍ତୁ ଆମେ ଏହାକୁ ବନ୍ଦ କରିନେବା ଗ୍ୟାସ। ଏବେ ଚାଲନ୍ତୁ କଡେଇଟି ରଖିବା। କଡେଇ ଗରମ ହେବା ମାତ୍ରେ ଆମେ ସେଥିରେ ବଟର ଦେଇଦେବା। ବଟରଟାକୁ ଆମେ ସ୍ପ୍ରେଡ କରିନେବା। ବଟର ଗରମ ହେବା ମାତ୍ରେ ଏଠି ଦେଖନ୍ତୁ ଅଦା ମୁଁ ଛୋଟ ଛୋଟ କରି କାଟିଛି, ରସୁଣ ମଧ୍ୟ କାଟିଛି, କଞ୍ଚା ଲଙ୍କା। ଏହାକୁ ଆମେ ଅଳ୍ପ କି ହାଲକା କି ଫ୍ରାଏ କରିବା, ଏଇଟା ବେଶୀ ଫ୍ରାଏ ହବ ନାହିଁ। ମୋର ଏଇଟା ତ ଫ୍ରାଏ ହେଇଗଲାଣି। ଏଥିରେ ଆମେ yellow bell pepper, red bell pepper, capsicum and onion ପକେଇ ଏଟାକୁ ଭାଜି ନେବା। ଏହାକୁ ମଧ୍ୟ ଆମେ ହାଲକା କି ଫ୍ରାଏ କରିବା, ବେଶୀ ଏଇଟା ଫ୍ରାଏ କରିବା ନାହିଁ। ଏହାକୁ ଆମେ 2ରୁ 3 ମିନିଟ ଫ୍ରାଏ କରିବା। ଦେଖନ୍ତୁ 2ରୁ 3 ମିନିଟ ଅଲରେଡି ଆମର ହେଇଗଲାଣି। ଏଥିରେ ଆମେ ଗୋଟେ ଚାମଚ ଚିଲି ସସ୍ ପକେଇ ନେବା, ଟିକେ କି ସୋୟା ସସ୍ ପକେଇ ନେବା, ଟମାଟୋ ସସ୍ ଗୋଟେ ଚାମଚ ପକେଇ ନେବା। ଏଠି ଅଜିନାମୋଟୋ ଟିକେ ପକେଇଦେବା, ଏଠି ଚାଇନିଜ ସିଜନିଂ ଟିକେ ପକେଇ ନେବା। ଏଇଟା ଅପସନାଲ, ଆପଣଙ୍କ ପାଖରେ ଯଦି ନାହିଁ ଏଇଟା ସ୍କିପ୍ କରିନେବେ। ଗୋଟେ କପରେ ପାଣି କିଛି ନେଇଛି, ଅଧ ଚାମଚ ଆରାରୁଟ ପାଉଡରକୁ ଗୋଳେଇ ନେଇଛି। ଆମେ ସେ ପାଣିକୁ ସେଥିରେ ଦେଇଦେବା। ଏହାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଏଠି ଆମେ କେମିକାଲ କଲର ୟୁଜ କରିବାନି, ପାପ୍ରିକା ପାଉଡର ଟିକେ ୟୁଜ କରିଦେବା ଜଷ୍ଟ ରେଡ କଲର ଆସିବା ପାଇଁ। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ପାଣିଟା ପକେଇଥିଲେ ଟିକେ ଫୁଟି ଆସିଲାଣି ଦେଖନ୍ତୁ। ସେଥିରେ ଆମେ ଯୋଉ ପନିରଟାକୁ ଫ୍ରାଏ କରି ରଖିଥିଲେ ସେଥିରେ ପକେଇ ନେବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ଚାଲିବା। ଏଥିରୁ 3ରୁ 4 ମିନିଟ ଆମେ ଫୁଟିବା ପାଇଁ ଦେଇଦେବା ଟିକେ। ଦେଖନ୍ତୁ ଆମର ଚି଼ଲ୍ଲୀ ପନିର ଅଲରେଡି ରେଡି ହେଇଗଲାଣି। ସେଥିରେ ଆମେ ଏବେ ଗୋଲମରିଚ ଗୁଣ୍ଡ ଟିକେ ଉପରେ ପକେଇ ନେବା। ଏବେ ଦେଖନ୍ତୁ ଆମର ଡାଏଟ ଚି଼ଲ୍ଲୀ ପନିର ରେଡି ହେଇଗଲା। ଆଶା କରୁଛି ଆଜିର ମୋର ଏଇ ଡାଏଟ ଚି଼ଲ୍ଲୀ ପନିର ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହି ରେସିପିକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ଏହାର ଟେଷ୍ଟ କେମିତି ମତେ ମତାମତ ଦିଅନ୍ତୁ କମେଣ୍ଟ ବକ୍ସରେ।
Keep supporting. Thanks for watching. Happy cooking.